ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଏଇ ଭିଡ଼ିଓଟା ରବିବାର ଦିନରେ କାଲି ମାନେ କାଲିରେ କାଲି ସକାଳରେ। ଆଉ ଆମେ ଯେନ୍ ଯାଇଥିଲୁ କିନି ଶନିବାର ଦିନକର କୁଚିଣ୍ଡା ଆସିଲୁ। ଆଉ ଏଇଟା ସବୁ ମଡ଼ାଲା ହେଇଥିଲା ନ ରଖିନି, ମାନେ କେନିକି ଗୋଟେ ଯାଇଥିଲେ ଥକା ଲାଗ୍ସି, ସେଥିର୍ଲାଗି ରଖିନି କିଛି। ଆଉ ଆଜ୍ ମୁଇଁ ଆପଣମାନଙ୍କୁ ଗୋଟେ ରେସିପିଟେ ସେୟାର କରିବି। ଆଉ ମୁଇଁ ମଟନ୍ ରେସିପିଟେ ସେୟାର କରିବି। ତ ମୁଇଁ ଏନିହେ ଗାଧେଇ ଆସ୍ବି। ଆଉ ଆଜ୍ ମୁଇଁ ମଟନ୍ ରେସିପିଟେ ସେୟାର କରିବି, ଆପଣମାନେ ଦେଖିବେ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ନାଇଁ ଲାଗ୍ବାର୍ ମୋର୍ ରାନ୍ଧବାର୍ଟା ହେଲେ ବି ମୋତେ କମେଣ୍ଟ କରିକିରି ବତାବେ, ତାକି ମୁଇଁ ସୁଧରେଇ ପାରବି। ଆଉ ଏଇଟା ଦେଖୁଁ, କଢ଼େଇ ଗରମ ହେଇଗଲାନ। କଢ଼େଇ ଗରମ ହେଲା ବେଲେ ସେତି ତେଲ୍ ଦେମା। ତେଲ୍ ମାନେ ସୋରଷୋ ତେଲ୍, ମାନେ ସୋରଷୋ ତେଲ୍ ଥି ଟିକେ ଆଇଁଷା ରାନ୍ଧିଲେ ଟିକେ ତାର୍ ଟେଷ୍ଟ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ଆଉ ଏଟା ତେଲ୍ ଗରମ ହେବା ବେଲେ ପିଆଜ ଦେମା। ପିଆଜକେ ମାନେ କଲର୍ ଚେଞ୍ଜ ହେବା ଯାକ ସେଟାକେ ଭାଜ୍ମା। ଆଉ ମୁଇଁ ସେତିକି ମାନେ କଲର୍ ପାଉଡ଼ର ଟିକେ ଦେସି ଏନ୍ତା ପିଆଜ ଭାଜ୍ଲା ବେଲେ, ପିଆଜ ଥି ପୁରା ମିଶବା ବାଗିର୍, ମାନେ ତୁନ୍ର କଲର୍ ଟିକେ ଭଲ୍ ଦିଶବାର୍ ଲାଗି। ଆଉ ଏଇଟା ପିଆଜ ଆମର ହେଇଗଲା। ସେତିକି ମସଲା ମୁଇଁ ରଖିଥିଲି ପେଷ୍ଟ କରିକିରି, ଜିରା ଅଦା ଲେସୁନ୍କେ ପେଷ୍ଟ କରିକି ରଖିଥିଲି, ସେଟାକେ ଦେମା ଏଥି। ମସଲାକେ ଯେତେ ମାନେ କଷଲି ହେତେ ଭଲ୍ ଲାଗ୍ସି। ଆଉ ଏଇଟା ମର୍ଚି ପାଉଡ଼ର ଟିକେ ଦେଇଦେମା। ସେତେ ମୁଇଁ ବହୁତ କମ୍ ମର୍ଚି ପାଉଡ଼ର ୟୁଜ୍ କର୍ସି, ଆମର୍ ଛୁଆ ଖାଇ ନି ପାରେ ମର୍ଚି ପାଉଡ଼ର ଦେଲେ, ସେଥିର୍ଲାଗି କମ୍ ୟୁଜ୍ କର୍ସି। ଆଉ ଏଇଟା ହଳଦୀ ପାଉଡ଼ର, ଆଉ ଏଇଟା ଅଦା ଲେସୁନ୍ର ପେଷ୍ଟ ଗୋଟେ ପ୍ୟାକେଟ୍ ଆଣିଥିଲେ, ଏଟାକେ ଦେମା। ମାନେ ଅଦା ଲେସୁନ୍ର ପେଷ୍ଟଟା ଟିକେ ଅଧିକା ଲାଗଲେ ତୁନ୍ର ବି ଟେଷ୍ଟଟା ଟିକେ ଅଲଗା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଏନ୍ତା ଅଦା ଲେସୁନ୍ ପେଷ୍ଟ ବି କରିକିରି ଦେସି, ଆଉ ମାନେ ଖାଲି ଅଦା ରସୁଣ ପେଷ୍ଟଟା ବି ଦେସି। ଆଉ ଏଇଟା ମସଲା ରେଡ଼ି ହେଇ, ମାନେ ମସଲା ଭାଜି ହେଇଗଲାନ। ସେତିକି ଆମେ ଏখাନେ ଯେନ୍ କଟା ଟମାଟର ରଖିଥିଲି ସେଟାକେ ଦେଲି। ମାନେ ଯେ ଯେନ୍ତା ଟମାଟର ଦେସନ୍, ନେଲେ କେହି ଦିଅନ୍ତ ଭିନି। ଆପଣମାନେ କେନ୍ତା ରାନ୍ଧୁଥିବେ ଯେ କିଏ ଜାନେ, ମୁଇଁ ତ ଏନ୍ତା ରାନ୍ଧସି, ସେଥିର୍ଲାଗି ଏନ୍ତା ନ ସେୟାର କରୁଛେ। ଆଉ ଦେଖ୍ମା ଟମାଟର ସିଝିଲାନ କି ନିଜେ। ଆଉ ଦେଖୁଁ, ଟିକେ ଟିକେ ଟମାଟର ସିଝିଛେ, ସେଟାକେ ମାନେ ବିଲେ ବୁଲା ଦେଲେ ସିଝିଯିବା ପୁରା। ହେଇଗଲା, ଟିକେ ଜଷ୍ଟ ପାଏନ୍ ଦେଉଛେ ଏଇଟା ମୁଇଁ, ମସଲାଟା ତଲେ ଲାଗିଯିବା କହିକିରି। ଆଉ ଏଇଟା ଏଭରେଷ୍ଟ ପାଉଡ଼ର, ସେଟା ଟିକେ ଦେମା, ମୁଇଁ ଦେଲି ସେଟା। ଏନ୍ତା ମାନେ ତୁନ୍ର ଟେଷ୍ଟ ଟିକେ ମାନେ ସେଣ୍ଟଟା ଟିକେ ଅଲଗା ଲାଗ୍ବା ଲାଗି। ଆଉ ଏଇଟା ଯେନ୍ ମଟନ୍ ଆଣିଥିଲୁ, ସେ ମଟନ୍କେ ମାନେ ଧୁଇ ଧୁଆ କରି ରଖା ହେଇଥିଲା, ସେଟା ମାନେ ମସଲା ହେଇଗଲା ବେଲେ ଦେମା, ମାନେ ମୁଇଁ ଦେସି ଏନ୍ତା। ଆଉ ଏଖେନ୍ ସେ ମଟନ୍କେ ଆଉ ମସଲାକେ ମାନେ ଭଲସେ ମିକ୍ସ କର୍ମା ପୁରା ଭଲ୍ କରି, ଯେନ୍ତାକି ମାନେ ମସଲାଟା ସବୁ ମାଂସରେ ମାନେ ମିଶବା। ଦେଖୁଁ, ପୁରା ମିଶିଗଲା ଏଇଟା ଭଲସେ। ଆଉ ଏଖେନ୍ ମାନେ ନୁନ୍ ଦେମା ଯେତ୍କି ଲାଗ୍ବା ତାର୍ ଦେଖିକିରି। ତାରପରେ ପୁରା ଭଲସେ ଫେର୍ ମିକ୍ସ କରିଦେମା, ଯେନ୍ତାକି ସେ ନୁନ୍ଟା ବି ସବୁ ମାଂସରେ ମିଶବା, ମସଲାରେ ମିଶବା। ତାରପରେ ଟିକେ ସେଟାକେ ଖାପିଦେମା। ଆଉ ଘାଏ ମାନେ କଷିଦେମା, ଆଉ ଘାଏ ଭାଜିଦେମା। ମାନେ ମସଲାକେ ତମେ ଯେତ୍କି କଷବ, ମାଂସକେ ଆଉ ମସଲାକେ ଯେତ୍କି କଷା ହେବା ହେତ୍କି ତାର୍ ଟେଷ୍ଟ ଆଇସି। ସେଥିର୍ଲାଗି ମୁଇଁ ହେନ୍ତା କଷି 3-4 ଥର କାସି। ଦେଖୁଁ, ପୁରା ଏଇଟା ପାଏନ୍ ବାହାରିଗଲାନ, ମାନେ ନୁନ୍ ଆଉ ଯେନ୍ ମସଲା ମିକ୍ସ ହେଇଥିଲା ସେ ନୁନ୍ ଲାଗି ପାଏନ୍ଟା ପୁରା ବାହାରିଗଲାନ ମାଂସ ଥି। ଆପଣମାନେ ବି ମୋତେ କମେଣ୍ଟ କରିକିରି ବତାବେ ମୋରଟା କେନ୍ ମାନେ ମୁଇଁ ଭାଜିଛେଁ ଏନ୍ତା ଯେ ମାନେ ଭଲ୍ ହେଇଛେ କି ନି ହେଇ, ମତେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ରାନ୍ଧବାଟା ପସନ୍ଦ ଲାଗ୍ଲା କି ନି ଲାଗ୍ଲା ଯେ ମତେ ବି କହିବେ। ଦେଖୁନ୍, ଫିର୍ ଆଉ ଘାଏ ମୁଇଁ ସେଟାକେ କଷବି, ମାନେ ଭଲ୍ସେ ପୁରା ପୁରା ଭଲ୍ସେ, ମାନେ ମସଲାଟା ବି ମାଂସରେ ମିଶବା, ନୁନ୍ ବି ମାଂସରେ ମିଶବା। ସେଥିର୍ଲାଗି ତମେ ଯେତେ କଷବ ହେତ୍କି ଭଲ୍ ଲାଗ୍ସି, ଯେତ୍କି କଷବ ହେତ୍କି ଭଲ୍ ଲାଗ୍ସି। ସେଥିର୍ଲାଗି ମାନେ ମୁଇଁ ଥର୍ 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 କରି କଷୁଛେଁ। ଆଉ ଇଟା ଗୁଟେ ନନଭେଜ୍ କାଣା ଏଇଟା ଗୋଟେ ନନଭେଜ୍ ଏଇଟା ଆଣିଥିଲେ, ସେଇଟା ଟିକେ ମୁଇଁ ଦଉଛେଁ, ମାନେ ତାର୍ ଟେଷ୍ଟ ଅଲଗା ଲାଗ୍ବା ବୋଲିକିରି। ଆଉ ସେଟାକେ ଫେର୍ ମୁଇଁ ମିକ୍ସ କରୁଛେଁ। ଏଖେନ୍ ମୁଇଁ ପାଏନ୍ ଦେଇକିରି କିଛି ଟାଇମ୍ ଲାଗି ଢାପିଦେମା, ଢାପିଦେବି। ଢାପିଦେମା। ଏଇଟା ମାନେ ସିଝବାର୍ ଲାଗି କିଛି ଟାଇମ୍ ଛାଡ଼ିଦେମା। ଆଉ ତାପରେ ଦେଖୁନ୍ ସିଝିଲାନ କି ନି ଯେ। ଦେଖୁନ୍, କେନ୍ତା ପୁରା ତୁନ୍ ହେଇଗଲା। ଏଇଟା ସିଝିକିରି ପୁରା